ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଦୁଃଖ ଖବର, ମୃତ୍ୟୁବରଣ କଲେ ଓଲିଉଡ଼ର ବରିଷ୍ଠ ଅଭିନେତା ମିହିର ଦାସ। ତ ଏମିତି କିଛି ମିଥ୍ୟା ଖବର ଦେଇଛି ୱିକିପିଡ଼ିଆ, ଯାହାକି ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏହାକୁ ନେଇ ସାରା ଓଡ଼ିଶାର ଦର୍ଶକମାନେ ଦୁଃଖ ପ୍ରକାଶ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ଏବେ ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକର ଅଶ୍ୱିନୀ ହସ୍ପିଟାଲର ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ମିହିର ଦାସ। ଡକ୍ଟରଙ୍କ ସୂଚନା ମୁତାବକ ତାଙ୍କର ଦୁଇଟି କିଡନୀ ଖରାପ ହୋଇଯାଇଥିବାରୁ ତାଙ୍କୁ ଆଇସିୟୁ ଭେଣ୍ଟିଲେଟରରେ ରଖି ତାଙ୍କୁ ଚିକିତ୍ସିତ କରାଯାଉଥିଲା। ତ ଏହାରି ମଧ୍ୟରେ ମୃତ୍ୟୁବରଣ କରିଛନ୍ତି ମିହିର ଦାସ, ଏମିତି କିଛି ଭୁଲ ତଥ୍ୟ ଦେଇଛି ୱିକିପିଡ଼ିଆ। ତେବେ ଏମିତି କିଛି ଭୁଲ ଖବର ଶୁଣି ସାରା ଓଡ଼ିଶାର ଦର୍ଶକମାନେ ଭାବୁଛନ୍ତି ଯେ ମିହିର ଦାସ ମୃତ୍ୟୁବରଣ କରିଛନ୍ତି ବୋଲି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠାରେ କହି ରଖୁଛୁ ଯେ ୱିକିପିଡ଼ିଆ ଯେଉଁ ଖବରଟି ଦେଇଛି ତାହା ସମ୍ପୂର୍ଣ୍ଣ ମିଛ। ତ ବର୍ତ୍ତମାନ ସମୟରେ ମିହିର ଦାସ ପୁରା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମିହିର ଦାସକୁ ଆଉ କିଛି ମାସ ପାଇଁ ଦେଖିବାକୁ ପାଇବେ ନାହିଁ ଆପଣମାନଙ୍କର ପ୍ରିୟ ରିଆଲିଟି ଶୋ ଆଶାର ଆଲୋକରେ। ଡକ୍ଟର କହିଛନ୍ତି ତାଙ୍କୁ 3 ମାସ ଧରି ସମ୍ପୂର୍ଣ୍ଣ ଭାବରେ ରେଷ୍ଟ ଦରକାର। ଏହାକୁ ନେଇ ଦର୍ଶକମାନେ ବହୁତ ଦୁଃଖ ପ୍ରକାଶ କରିବା ସହ ବହୁତ ମିସ୍ ମଧ୍ୟ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମିହିର ଦାସଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।